ଜଗତରୁ ଆସିଲା ବଡ଼ ଖବର। ଦଶହରା ନୁହେଁ, ନୂଆ ବର୍ଷରୁ ମଞ୍ଚକୁ ଆସିବେ ପୀୟୂଷ। ଜାନୁଆରୀରେ ସିଂହବାହିନୀ ମଞ୍ଚରେ କରିବା ପାଇଁ ଯାଉଛନ୍ତି ଅଭିନୟ। ଜାନୁଆରୀ 5ରେ ଅଭିନୟ କରିବେ ପୀୟୂଷ ତ୍ରିପାଠୀ ବୋଲି ଏକ ସୋସିଆଲ ମିଡିଆ ପେଜ୍ରେ କୁହାଯାଇଛି। ସିଂହବାହିନୀର ସୋସିଆଲ ମିଡିଆ ପେଜ୍ରେ ସୂଚନା ଦିଆଯାଇଛି। ଆପଣ ଦେଖିପାରୁଥିବେ, ଈଶ୍ୱର ଅଲ୍ଲାହ ତେରୋ ନାମ ବହିର ଅଭିନୟ କରିପାରନ୍ତି ପୀୟୂଷ। ରାମ ଭୂମିକାରେ ପୀୟୂଷକୁ ଦେଖିବାକୁ ପାଇବେ ଦର୍ଶକ ବୋଲି ଯାହା ଜଣାପଡ଼ୁଛି। ପୀୟୂଷ ଆସିବା ପରେ ଆସିବା କଥାକୁ ନେଇ ଖୁସି ଜାହିର କରିଛନ୍ତି ସାଥୀ କଳାକାର। ଯେଉଁଭଳି ଭାବରେ ବର୍ଷେ ହେଲା ଯାତ୍ରାରୁ ଦୂରେଇ ରହିଛନ୍ତି ପୀୟୂଷ ଏବଂ ପାଉଣା ବିବାଦରେ ଫସିବା ପରେ ପୀୟୂଷ ଯାତ୍ରା କରୁନଥିଲେ। ତ ଇଏ ବଡ଼ ଯେଉଁ ଅଭିଯୋଗ ଆସିଥିଲା, ତ ସେ ବିବାଦ ପରେ ପାଖାପାଖି ବର୍ଷେ ହୋଇଯିବ ଯଦି ଜାନୁଆରୀ 5ରେ ଯେତେବେଳେ ଅଭିନୟ କରିବା କଥା ସୋସିଆଲ ମିଡ଼ିଆ ପେଜ୍ରେ, ସିଂହବାହିନୀର ଯେଉଁ ସୋସିଆଲ ମିଡ଼ିଆ ପେଜ୍ରେ କୁହାଯାଇଛି ଏବଂ ଯାତ୍ରା କଳାକାର ଏବଂ ଦର୍ଶକମାନେ ମଧ୍ୟ ଖୁସି ଜାହିର କରିଛନ୍ତି ଯେଉଁଭଳି ଭାବରେ ପୁଣି ଯାତ୍ରା ମଞ୍ଚକୁ ଫେରିବା ପାଇଁ ଯାଉଛନ୍ତି ପୀୟୂଷ। ତ ଏଇ ବଡ଼ ଖବର ଯାତ୍ରା ଜଗତରୁ ଆସିଛି। ବଡ଼ ଖବର ଯାହାକି ଦଶହରା ନୁହେଁ, ଯାହାକି ପ୍ରଥମେ ଦଶହରା କୁହାଯାଉଥିଲା, ଦଶହରା ନୁହେଁ, ନୂଆ ବର୍ଷରୁ ମଞ୍ଚକୁ ଆସିବେ ପୀୟୂଷ ଏବଂ ଜାନୁଆରୀରେ ସିଂହବାହିନୀ ମଞ୍ଚରେ କରିବା ପାଇଁ ଯାଉଛନ୍ତି ଅଭିନୟ ଏବଂ ଜାନୁଆରୀ 5ରେ ଅଭିନୟ କରିବେ ବୋଲି ଯାହା କୁହାଯାଉଛି, ସିଂହବାହିନୀର ସୋସିଆଲ ମିଡ଼ିଆ ପେଜ୍ରେ ସୂଚନା ଦିଆଯାଇଛି। ତ ସେ ବିବାଦ ପରେ ବିବାଦ ହୋଇଥିଲା, ଯେଉଁଭଳି ଭାବରେ ସିଂହବାହିନୀରେ ହିଁ ସେ କରିବା ପାଇଁ ଯାଉଛନ୍ତି ଅଭିନୟ, ଯେଉଁଭଳି ଭାବରେ ପଇସା ନେବା କଥା ହେଉ ବା ସେ ଗାଡ଼ି ନେବା କଥା ହେଉ, ଯେଉଁ ବିବାଦ ହୋଇଥିଲା ତାପରେ ସେ ମୀମାଂସା ହୋଇଥିଲା ଏବଂ ପୀୟୂଷ ତ୍ରିପାଠୀ ଏବେ ଯାତ୍ରା ଜଗତରୁ ସେ ଆମେ କହିପାରିବା ଗୋଟେ ବ୍ରେକ୍ ନେଇଛନ୍ତି। ବ୍ରେକ୍ ଭିତରେ ମ୍ୟୁଜିକ୍ ଭିଡ଼ିଓ ରହିଛି, କିନ୍ତୁ ପୁଣି ଯାତ୍ରାକୁ ଫେରୁଛନ୍ତି ପୀୟୂଷ ତ୍ରିପାଠୀ। ଅକ୍ଟୋବର ମାସରେ ବାତ୍ୟା ଆଶଙ୍କା ନେଇ କିଛି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ପୂର୍ବାନୁମାନ ପରେ ଭାରତୀୟ ପାଣିପାଗ ବିଭାଗର ନିଜ ମତ ରଖିଛି। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ ସୂଚନା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଦେଇଛନ୍ତି ଏବଂ ସେ କହିଛନ୍ତି, ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ କୌଣସି ଲା ନିନା କଣ୍ଡିସନ ସୃଷ୍ଟି ହୋଇନାହିଁ, କିନ୍ତୁ ଆଗକୁ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ ପ୍ରଶାନ୍ତ ମହାସାଗରରେ ବିଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲା ନିନା କଣ୍ଡିସନ ସୃଷ୍ଟି ହୋଇପାରେ। ଆଇଏମ୍ଡି ଡିଜିଙ୍କ କହିବା କଥା, ଯେଉଁ ବର୍ଷ ଲା ନିନା ସୃଷ୍ଟି ହୁଏ ସେ ବର୍ଷ ବଙ୍ଗୋପସାଗରରେ ବାତ୍ୟା ଅଧିକ ସଂଖ୍ୟାରେ ଆସିଥାଏ ଏବଂ ବାତ୍ୟାର ପ୍ରଭାବ ତୀବ୍ର ହୋଇଥାଏ। ଆମେ ଦେଖିବା ଏହି ରିପୋର୍ଟ।
ପାଖେଇଲାଣି ଅକ୍ଟୋବର, ଆସିବ କି ବାତ୍ୟା? ଏଥର କିଭଳି ରହିବ ଲା ନିନା କଣ୍ଡିସନ? ଆଇଏମ୍ଡି ଡିଜି ଦେଲେ ବଡ଼ ସଂକେତ। ଓଡ଼ିଶାରେ ଅକ୍ଟୋବର ଇତିହାସ ସବୁବେଳେ ଚିନ୍ତାଜନକ ରହିଆସିଛି। ପୂର୍ବରୁ ଅନେକ ଭୟଙ୍କର ବାତ୍ୟା ଏହି ମାସରେ ହିଁ ଆସିଛି। ତେଣୁ ଏଥର ବି ସେହିଭଳି ସ୍ଥିତି ସୃଷ୍ଟି ହେବ କି, ତାକୁ ନେଇ ସମସ୍ତଙ୍କ ଭିତରେ ଚିନ୍ତା। କିଛି ଅନ୍ତର୍ଜାତୀୟ ସଂସ୍ଥା ଅନୁସାରେ ଏଥର ଲା ନିନା କଣ୍ଡିସନ ରହୁଥିବାରୁ ବାତ୍ୟା ପାଇଁ ପରିବେଶ ଅନୁକୂଳ ହୋଇପାରେ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନର ତାପମାତ୍ରା ଅଧିକ ରହିଲେ ଲା ନିନା ସକ୍ରିୟ ହୋଇଥାଏ, ଯାହା ବାତ୍ୟା ସୃଷ୍ଟି କରେ ଏବଂ ଦକ୍ଷିଣ ଚାଇନା ଓ ଫିଲିପାଇନ୍ସ ଆଡ଼କୁ ଗତି କରେ, ଯାହାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ଆଣ୍ଡାମାନ ନିକଟରେ ପ୍ରବେଶ କଲେ ମୌସୁମୀ ପରବର୍ତ୍ତୀ ସମୟରେ ଅଧିକ ତୀବ୍ର ହୋଇଥାଏ। ଅନେକ ଉଦାହରଣ ରହିଛି, ଲା ନିନା ସକ୍ରିୟ ସମୟରେ ଓଡ଼ିଶା ଅନେକ ବାତ୍ୟାର ସମ୍ମୁଖୀନ ହୋଇଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଅକ୍ଟୋବରକୁ ନେଇ ବଡ଼ ସଂକେତ ଦେଇଛନ୍ତି। ନ୍ୟୁଜ୍ 18 ଓଡ଼ିଆ ସହ କଥା ହୋଇ ସେ କହିଛନ୍ତି, ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ କୌଣସି ଲା ନିନା କଣ୍ଡିସନ ସୃଷ୍ଟି ହୋଇନି। ଏଥର ନିରପେକ୍ଷ ସ୍ଥିତି ରହିଥିବା ବେଳେ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ପ୍ରଶାନ୍ତ ମହାସାଗରର ବିଷୁବବର୍ତ୍ତୀ ଅଞ୍ଚଳରେ ଏକ ଲା ନିନା କଣ୍ଡିସନ ସୃଷ୍ଟି ହୋଇପାରେ। କିଛି ସମୟ ପାଇଁ ମଡରେଟ୍ କଣ୍ଡିସନ ରହିପାରେ। ଆଉ ଏହା ଦେଖାଯାଇଛି, ଲା ନିନା ଯେବେ ସୃଷ୍ଟି ହୁଏ ସେହି ବର୍ଷଗୁଡ଼ିକରେ ବଙ୍ଗୋପସାଗରରେ ବାତ୍ୟା ଅଧିକ ସଂଖ୍ୟାରେ ଓ ଅଧିକ ତୀବ୍ର ହୋଇଥାନ୍ତି।
ବର୍ତ୍ତମାନ ପ୍ରଶାନ୍ତ ମହାସାଗର ଅଞ୍ଚଳରେ କୌଣସି ଲାନିନା କିମ୍ବା ଏଲିନୋ କଣ୍ଡିସନ ସୃଷ୍ଟି ହୋଇନାହିଁ। ବର୍ତ୍ତମାନ ନିରପେକ୍ଷ ଅବସ୍ଥା ଅର୍ଥାତ୍ ନ୍ୟୁଟ୍ରାଲ କଣ୍ଡିସନ ଚାଲିଛି। କିନ୍ତୁ ଆମର ପୂର୍ବାନୁମାନ ଅନୁସାରେ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ପ୍ରଶାନ୍ତ ମହାସାଗର ବିଷୁବବୃତ୍ତୀୟ ଅଞ୍ଚଳରେ ଲାନିନା କଣ୍ଡିସନ ଡେଭଲପ ହେଇପାରେ। କିନ୍ତୁ ଏଇ ଲାନିନା କଣ୍ଡିସନଟି ମଡରେଟ୍ କଣ୍ଡିସନ ରହିବ, ସେମିତି ଷ୍ଟ୍ରଙ୍ଗ ଲାନିନା କଣ୍ଡିସନ ନୁହେଁ ବୋଲି ଆମର ପୂର୍ବାନୁମାନ ହୋଇଛି। ଏହା ସହିତ ଏଇଟା ମଧ୍ୟ ଗୋଟେ ଟେମ୍ପୋରାରୀ ପିରିୟଡ଼ ପାଇଁ ରହିବାର ସମ୍ଭାବନା ଅଛି।
ବାତ୍ୟାକୁ ନେଇ ପ୍ରକୃତ ଚିତ୍ର 15 ଦିନ ପୂର୍ବରୁ ହିଁ ସ୍ପଷ୍ଟ ହୋଇଥାଏ। ଏମିତି ଅନେକ ସମୟରେ ଲା ନିନା ଥିବା ସତ୍ତ୍ୱେ ମଧ୍ୟ ବାତ୍ୟା ଆସିନାହିଁ କିମ୍ବା ଲା ନିନା ନଥିଲେ ମଧ୍ୟ ବାତ୍ୟା ସୃଷ୍ଟି ହୋଇଛି। କିନ୍ତୁ ଅକ୍ଟୋବରରୁ ଡିସେମ୍ବର ମାସ ବାତ୍ୟା ପ୍ରଭାବିତ ମାସ ହୋଇଥିବାରୁ ଏହି ସମୟରେ ସତର୍କ ରହିବା ପାଇଁ ବିଶେଷଜ୍ଞମାନେ ମତାମତ ରଖିଛନ୍ତି।
ତେଣୁ ଆମେମାନେ ସବୁବେଳେ ପ୍ରସ୍ତୁତ ରହିବା ଉଚିତ ବାତ୍ୟା ପାଇଁ, କାରଣ ବାତ୍ୟାର ଋତୁ ଆରମ୍ଭ ହୋଇଥାଏ ଅକ୍ଟୋବର ମାସରୁ ଏବଂ ଓଡ଼ିଶା ପାଇଁ ଅକ୍ଟୋବର ଏବଂ ନଭେମ୍ବର ଏଇ ଦୁଇଟି ମାସ ସବୁଠୁ ଅଧିକ ବିପଦପୂର୍ଣ୍ଣ ହୋଇଥାଏ, ଯେତେବେଳେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଥାଏ।
ଅକ୍ଟୋବର ମାସରେ ହିଁ ବାତ୍ୟା ବିପଦ କାହିଁକି ବଢ଼ିଯାଏ? ପାଣିପାଗ ବିଶେଷଜ୍ଞ ସରୋଜ ସାହୁଙ୍କ ଅନୁସାରେ ମୌସୁମୀ ଫେରିବା ସମୟରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସିଷ୍ଟମକୁ ଅଧିକ ଘନୀଭୂତ ହେବା ପାଇଁ କାରକ ମହଜୁଦ ରହିଥାଏ, ଯାହାକି ଅନେକ ସମୟରେ ବାତ୍ୟାର ରୂପ ନେଇ ଆନ୍ଧ୍ରରୁ ବାଂଲାଦେଶ ଉପକୂଳ ନିକଟବର୍ତ୍ତୀ ହୁଏ।
ମନସୁନ୍ ସମୟରେ ଆପଣଙ୍କର ଜଳୀୟବାଷ୍ପ ଭରା ସେ ବି ହିଟ୍ କରେ, କାରଣ ସେଇଟା ଗୋଟେ ହେଲା ଥର୍ମାଲ୍ ଏନର୍ଜି, ସେଥିରେ ବି ହିଟ୍ ଜେନେରେଟ୍ ହୁଏ, ଯାହାଫଳରେ କି ପାଣିର ଯେଉଁ ଉଷ୍ମତା ଅଧିକ ତା'ର ଏକ୍ସଟ୍ରିମ୍ କଣ୍ଡିସନ୍ ପଡ଼ିଯାଇଥାଏ ଅକ୍ଟୋବର ମାସକୁ, ଯେଉଁଟାକି 26.5 ଡିଗ୍ରୀ ସେଲସିୟସ୍। ଏବେ ଗ୍ଲୋବାଲ୍ ୱାର୍ମିଂ ଫଳରେ ସେଇଟା ବଢ଼ି ବଢ଼ିକି 30-31 ଡିଗ୍ରୀ ହେଇଯାଉଛି, ଯାହାଫଳରେ କି ଯେକୌଣସି ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ସେଇଟା ଘନୀଭୂତ ହେଇକରି severe cyclone, very severe cyclone, extreme severe cyclone ବା ସୁପର ସାଇକ୍ଲୋନ୍ ଷ୍ଟେଜକୁ ପଳାଉଛି। ସେଥିପାଇଁ ଅକ୍ଟୋବର ମାସଟା ଫେଭରେବଲ୍।
ଆଶ୍ୱସ୍ତିକର କଥା ହେଲା, ଏଯାଏଁ କେହି ବି ବାତ୍ୟାକୁ ନେଇ କୌଣସି ଆକଳନ କରିନାହାନ୍ତି। ତେବେ ବର୍ତ୍ତମାନ ସ୍ଥିତିକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମନୀଷା ଦାସ ଓ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କମିଶନରେଟ୍ ପୋଲିସ କବ୍ଜାରେ ଝାଡ଼ଖଣ୍ଡର 3 ପାହାଡ଼ି ଗ୍ୟାଙ୍ଗ, 5 ଜଣଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଗ୍ୟାଙ୍ଗ ପାଖରୁ 60ଟି ଦାମୀ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। କଥା ହେଉଛି ଦର୍ଶକ ବନ୍ଧୁ, ଚେନ୍ନାଇରୁ ଫ୍ଲାଇଟ୍ରେ ଭୁବନେଶ୍ୱର ଆସୁଥିଲେ ଏହି ଗ୍ୟାଙ୍ଗ ସଦସ୍ୟମାନେ, ହୋଟେଲ ଆଉ ଲଜ୍ରେ ରହୁଥିଲେ। ମୋବାଇଲ ଚୋରି କରିବା ପରେ କୋରିଅରରେ ପଠାଇ ଦେଉଥିଲେ। କେମିତି ଅପରେସନ କରୁଥିଲେ ଏହି ଗ୍ୟାଙ୍ଗ ଲୋକ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମୁହଁ ଘୋଡ଼େଇ ଛିଡ଼ା ହୋଇଥିବା 5 ଲୁଟେରାଙ୍କ ବିଷୟରେ ଆପଣ ଯଦି ଶୁଣିବେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଲୁଟେରାମାନେ ଫ୍ଲାଇଟ୍ରେ ଆସୁଥିଲେ, ରାଜଧାନୀର ବଡ଼ ବଡ଼ ହୋଟେଲ ରହୁଥିଲେ, ଆଉ ଯେଉଁ ସମୟରେ ମୋବାଇଲ ଚୋରି କରୁଥିଲେ, ବିପୁଳ ସଂଖ୍ୟାରେ ମୋବାଇଲ ହେବା ପରେ କୋରିୟର ଯୋଗେ ମୋବାଇଲକୁ ଝାଡ଼ଖଣ୍ଡ ପଠାଉଥିଲେ।
ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ ଲୁଟେରା ଗ୍ୟାଙ୍ଗ। ଲୁଟ୍ କରିବାକୁ ଫ୍ଲାଇଟ୍ରେ ଆସୁଥିଲେ ଲୁଟେରା, ହୋଟେଲରେ ରହୁଥିଲେ, ଭିଡ଼ ଭିତରୁ ମୋବାଇଲ ଝାମ୍ପୁଥିଲେ, ଲୁଟ୍ ମୋବାଇଲକୁ ଝାଡ଼ଖଣ୍ଡକୁ କୋରିଅରରେ ପଠାଉଥିଲେ। ଦେଖନ୍ତୁ ଟେବୁଲ ଉପରେ ରଖାଯାଇଥିବା ବିଭିନ୍ନ ବ୍ରାଣ୍ଡର ନୂଆ ଫୋନ୍, ଯାହାକୁ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ପାଖରେ ମୁହଁ ଘୋଡ଼େଇ ଛିଡ଼ା ହୋଇଥିବା ଏ 3 ଜଣ ଯୁବକ ସମେତ ମୋଟ 5 ଜଣ ହେଉଛନ୍ତି ଏହି ମୋବାଇଲକୁ ଲୁଟୁଥିବା ହାଇ ପ୍ରୋଫାଇଲ ଲୁଟେରା।
କ୍ୟାପିଟାଲ ପୋଲିସ ଷ୍ଟେସନ ଟିମ୍ ଦ୍ୱାରା ଗୋଟେ ଭଲ ଡିଟେକ୍ସନ କରାଯାଇଛି। 5 ଲୋକ ଯେଉଁମାନେ ଝାଡ଼ଖଣ୍ଡରୁ ଓଡ଼ିଶାକୁ ଆସିଥିଲେ ଆଉ ସେମାନେ ଏଠି ଆସିକି ମୋବାଇଲ ସ୍ନାଚିଂ କିମ୍ବା ମୋବାଇଲ ଚୋରି ସେମାନେ କରୁଥିଲେ, ସେମାନଙ୍କୁ କ୍ୟାପିଟାଲ ଥାନାରେ ଟିମ୍ ଧରିଛନ୍ତି।
ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଏହି ଲୁଟେରାମାନେ ଝାଡ଼ଖଣ୍ଡର 3 ପାହାଡ଼ି ଅଞ୍ଚଳର। ଏମାନେ 3 ପାହାଡ଼ି ଗ୍ୟାଙ୍ଗ ନାଁରେ ସାରା ଦେଶରେ ପରିଚିତ। ଲୁଟ୍ କରିବାକୁ ଏହି ଗ୍ୟାଙ୍ଗ ଫ୍ଲାଇଟ୍ରେ ଭୁବନେଶ୍ୱର ଆସୁଥିଲେ। ଷ୍ଟେସନ ପାଖରେ ଥିବା ହୋଟେଲ ଆଉ ଲଜ୍ରେ ରହୁଥିଲେ। ମଥାରେ ଚନ୍ଦନ ଟିପା ଲଗାଇ ଲୁଟ୍ କରିବାକୁ ଯାଉଥିଲେ। ଟାର୍ଗେଟରେ ଥିଲେ ଆମ ବସ୍ ଯାତ୍ରୀ, ମାର୍କେଟ ଏବଂ ମଲ୍ ଅଞ୍ଚଳ। ଯେଉଁଠି ଭିଡ଼ ଥିବ ସେଠି ଆଖି ପିଛୁଳାକେ ମୋବାଇଲ ଲୁଟ୍ କରି ଛୁ ମାରୁଥିଲେ। ପରେ ଫୋନ୍ ପେରେ ପାସୱାର୍ଡ ବ୍ରେକ୍ କରି ୟୁପିଆଇରୁ ଟଙ୍କା ନେଇଯାଉଥିଲେ। ମୋବାଇଲ ଧରି ଫ୍ଲାଇଟ୍ରେ ଗଲେ ଧରାପଡ଼ିଯିବା ଭୟରେ କୋରିଅର ଯୋଗେ ଝାଡ଼ଖଣ୍ଡକୁ ପଠାଉଥିଲେ ଚୋରି ମୋବାଇଲ।
ଆମେ ଏମାନେ ପାଖରୁ ଦୁଇଟା ଫ୍ଲାଇଟ୍ ଟିକଟ ବି ସିଜ୍ କରିଛୁ, ଯେଉଁଥିରେ ହାଇଦ୍ରାବାଦ, ଚେନ୍ନାଇରେ ବି ଏମାନେ ପାଖରେ ଫ୍ଲାଇଟ୍ ଟିକଟ୍ସ ଅଛି ଯିବା ଆସିବାରେ। ସେମାନେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ହିସାବରେ କାମ କରୁଥିଲେ।
ଗତ କିଛି ମାସ ହେବ ଭୁବନେଶ୍ୱରରୁ ସମାନ ତରିକାରେ ମୋବାଇଲ ଲୁଟ୍ ହେଉଥିବାର ଅଭିଯୋଗ ହୋଇଥିଲା। ଅଧିକ ଶିକାର ହେଉଥିଲେ ଆମ ବସ୍ ଯାତ୍ରୀ। କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଥିଲା ଅପରେସନ। ବସ୍ଷ୍ଟାଣ୍ଡ ନିକଟରେ ଲାଗିଥିବା ସିସିଟିଭି ଯାଞ୍ଚ ପରେ ସୁରାକ ମିଳିଲା। ସେହି ଲିଙ୍କକୁ ଧରି ତଦନ୍ତ କଲାବେଳେ ପୋଲିସ ଜାଣିବାକୁ ପାଇଲା ଅଭିଯୋଗକାରୀଙ୍କ ସବୁ ମୋବାଇଲ ଗୁଡ଼ିକ ମାଷ୍ଟରକ୍ୟାଣ୍ଟିନ୍ ନିକଟରେ ସୁଇଚ୍ ଅଫ୍ ହେଉଛି। ତେଣୁ ଷ୍ଟେସନ ନିକଟରେ ଥିବା ହୋଟେଲ ଗୁଡ଼ିକରେ ରେଡ୍ କରିବା ପରେ ଧରାପଡ଼ିଲେ ଅଭିଯୁକ୍ତ, ଆଉ ତାଙ୍କ କାରନାମା ସାମ୍ନାକୁ ଆସିଲା।
ମୋ ପକେଟ, ଆଗ ପକେଟରୁ ଆଜ୍ଞା।
କେମିତି ଜାଣିପାରିଲେନି?
ସେ ଭିଡ଼ ଭିତରେ ଆଜ୍ଞା ହଠାତ୍ କିନା ମାନେ ମୁଁ ଆଉ ଇଏରେ ଜାଣିପାରିଲିନି। ଆଉ ଅନ୍ୟ ଭିଡ଼ ଥିଲା ଆଜ୍ଞା, ଭିଡ଼ ଥିଲା ଆଜ୍ଞା।
ନା, ମୁଁ ତ ବହୁତ ଖୁସି। କ୍ୟାପିଟାଲ ଥାନାକୁ ଯାଇକି ତ ମୁଁ ଏଫଆଇଆର୍ ଦେଇଥିଲି, ତେଣୁ ସେ ତ ମୋତେ ଆଜି ଫୋନ୍ କରିଥିଲେ, ଥାନା ତରଫରୁ ଫୋନ୍ ଆସିଥିଲା। ଆଉ EMI ଚାଲିଛି, ତେଣୁ EMI ମୋର କ୍ଲିଅର୍ ହେଇଯାଇଛି। ଗୋଟେ ମାସ ହେଲା ମୋର କ୍ଲିଅର୍ ହେଇଯାଇଛି। ଆଉ ମୁଁ କ୍ୟାପିଟାଲ ଥାନାକୁ ଧନ୍ୟବାଦ ଦେବି।
ବର୍ତ୍ତମାନ ମୋବାଇଲ ଲୁଟେରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡକୁ ଧରିବା ନେଇ ପୋଲିସର ପ୍ରୟାସ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।